ସୁଗନ୍ଧା, ମୁଁ ମିଛ କହୁନି, ମୋ କଥାକୁ ବିଶ୍ୱାସ କର। ମୁଁ ମାନୁଛି ମୋର ଭୁଲ ହେଇଯାଇଛି। ବବଲୁ ଯେତେ ବି ଜିଦ୍ କଲେ ମତେ ସେଠି ରହିବାର ନଥିଲା। ପ୍ଲିଜ ସୁଗନ୍ଧା, ମତେ କ୍ଷମା କରିଦିଅ।
ବନ୍ଦ କର, ବନ୍ଦ କର ତୋର ଏ ଡ୍ରାମା। ତୁ କଣ ଭାବୁଛୁ? ହଁ, ତୁ ଏମିତି କୁମ୍ଭୀର କାନ୍ଦଣା କାନ୍ଦିଲେ ସମସ୍ତେ ତୋ କଥାକୁ ବିଶ୍ୱାସ କରିଯିବେ? ମତେ ମୋ ନାତି ଦରକାର। କହ, କହ, ସେ କୋଉଠି ଅଛି?
ସୁନୟନା, ତୁ ତ ଜାଣିଛୁ ବବଲୁ କେତେ ଦୁଷ୍ଟ। ଚାଲିଗଲା ଶଗଡ଼ରେ ସେ ହାତ ମାରିଦିଏ। ତୋର ତାକୁ ଏମିତି ଏକା ଛାଡ଼ି ଯିବାର ନଥିଲା।
ମୁଁ ବବଲୁକୁ ବାରମ୍ବାର ମନା କଲି ତୁ ଏଠି ଖାଆନି ବୋଲି, କିନ୍ତୁ ସେ ଏକା ଜିଦ୍ କଲା। ମୁଁ ସବୁଦିନ ସ୍କୁଲରୁ ଗଲାବେଳେ ଏଇଠି ହିଁ ଦହିବରା ଖାଏ।
ନା, ସେ କେବେ ବି ଖାଏନି।
ଗୁଡ଼ିଆ, ତୋ ଧ୍ୟାନ କୋଉଠି ଥିଲା? ତୁ କେମିତି ଜାଣିପାରିଲୁନି ଯେ ବବଲୁ କୁଆଡ଼େ ଚାଲିଗଲା?
ନାଇଁ ଜେଜେ ବାପା, ବବଲୁ ମତେ ବୁଲେଇ ଦେଇକି କହିଲା, ଦେଖ ଆକାଶରେ ସୁନା ଚଢ଼େଇ ଉଡୁଛି। ମୁଁ ଆକାଶକୁ ଅନେଇଥିଲି, ତା ଭିତରେ ସେ କୁଆଡ଼େ ଚାଲି ଯାଇଛି ମୁଁ ଜାଣିନି।
ବନ୍ଦ କର, ବନ୍ଦ କର ତମର ସେ ମନଗଢା କାହାଣୀ। କହିଲା କଣ ନା ସୁନାର ଚଢ଼େଇ। ଆସିଲା ବେଳଠୁ ତମେ ମା ଝିଅ ଦି ଜଣ ଯାକ ମୋ ବବଲୁର ଦୋଷ ଦଉଛ।
ଆରେ ପ୍ଲିଜ, ତମେ ଟିକେ ଚୁପ୍ ହେଇଯାଅ। ଏମିତି ଚିଲେଇଲେ କି କାହାକୁ ଦୋଷ ଦେଲେ ବବଲୁ ମିଳିଯିବନି। ଡ୍ୟାଡ୍, ମତେ ଲାଗୁଛି ଆମକୁ ପୋଲିସର ହେଲ୍ପ ନେବାକୁ ପଡ଼ିବ।
ହଁ ବିବେକ, ଚାଲ ଯିବା।
ହଁ, ତମେ ଦି ଜଣ ଜଲ୍ଦି ଯାଇ ଦେଖ।
ଠିକ ଅଛି ଡ୍ୟାଡ୍।
ରୁହନ୍ତୁ। ସତରେ ଯଦି ବବଲୁକୁ କିଏ କିଡନାପ କରିଥାଏ ଆଉ ସେ ଯଦି ଜାଣିଦିଏ ଆମେ ପୋଲିସ ପାଖକୁ ଯାଇଥିଲେ, ତାହେଲେ ସେ ଆମ ବବଲୁର କିଛି କ୍ଷତି କରିଦେବନି ତ? ସୁନୟନା, ମୁଁ ତମକୁ ମୋ ବବଲୁର ଦାୟିତ୍ୱ ଦେଇଥିଲି। ଯଦି ତମେ ତାକୁ ଆଣିପାରିନଥାନ୍ତ ତାହେଲେ ମୋତେ କହିଦେଇଥାନ୍ତ। ତମେ ତା ସହିତ ଏମିତି କାହିଁକି କଲ? ବବଲୁ ତମର କ'ଣ କ୍ଷତି କରିଥିଲା? ତମେ ମୋ ଉପରେ କୋଉ ପ୍ରତିଶୋଧ ନଉଛ? ସୁନୟନା, ମୋ ବବଲୁକୁ ମୋତେ ଫେରେଇ ଦିଅ ପ୍ଲିଜ। ମୋ ବବଲୁକୁ ମୋତେ ଫେରେଇ ଦିଅ। ମୋତେ ମୋ ବବଲୁ ଦରକାର। ମୁଁ ତମ ଆଗରେ ହାତ ଯୋଡ଼ୁଛି, ପ୍ଲିଜ ମୋ ବବଲୁକୁ ଫେରେଇ ଦିଅ। ପ୍ଲିଜ, ପ୍ଲିଜ ମୋ ବବଲୁକୁ ଫେରେଇ ଦିଅ।
ସୁଗନ୍ଧା, ସୁଗନ୍ଧା, ସୁଗନ୍ଧା!
ହେ ଭଗବାନ, ଏ ବବଲୁ ଟେନସନରେ ସୁଗନ୍ଧା ଆଉ କିଛି ଭୁଲ କରିଦେବନି ତ?
ନିଅନ୍ତୁ ମମି। ବବଲୁ ଯଦି 24 ଘଣ୍ଟା ଭିତରେ ନ ଫେରେ ତାହେଲେ ୟାକୁ ମୋ ଖାଇବାରେ ମିଶେଇ ଦେଇଦେବେ। ମୁଁ ମୋ ପୁଅ ବିନା ରହିପାରିବିନି।
ଆରେ, ଏଇଟା ତ ବିଷ ବଟଲ।
ହଁ ପା, ଭଗବାନ ନ କରନ୍ତୁ ମୋ ବବଲୁର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚିକି କ'ଣ କରିବି?
ଦେଖିଲୁ ତ, ଦେଖିଲୁ ତ ସୁନୟନା, ତୁ ଆସୁ ଆସୁ ଆମ ଘରକୁ କେମିତି ବିପଦ ମାଡ଼ି ଆସୁଛି। ତୁ ଏଠି ଛିଡା ହେଇକି ରହିଲୁ କାଇଁ? ହଁ, ଯା, ଜଲ୍ଦି ଯାଇକି ମୋ ନାତିକି ଖୋଜିକି ଆଣ। ଯା ଏଠୁ। ଆଉ ମନେ ରଖ, 24 ଘଣ୍ଟା ଭିତରେ ଯଦି ମୋ ନାତି ଘରକୁ ନ ଫେରେ ତାହେଲେ ମୁଁ ବି ସୁଗନ୍ଧା ଭଳି ଏ ବିଷ ପିଇ ମୋ ଜୀବନ ହାରିଦେବି।
ମମି, ଆପଣ ଇଏ କ'ଣ କହୁଛନ୍ତି? ପ୍ଲିଜ ଆପଣ ଟିକେ ଶାନ୍ତ ହୁଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଯେମିତି ବି ହଉ ବବଲୁକୁ ଖୋଜିକି ନେଇକି ଆସିବି।
ତାକୁ କୋଉଠୁ ଖୋଜିକି ଆଣିବୁ? ହଁ, ତାକୁ କୋଉଠୁ ଖୋଜିକି ଆଣିବୁ ତୁ?
ମୁଁ ଜାଣିନି ମମି, କିନ୍ତୁ ମୁଁ ବବଲୁକୁ ଖୋଜିବା ପାଇଁ ଆକାଶ ପାତାଳ ଏକ କରିଦେବି। ମୁଁ ନିଶ୍ଚୟ ବବଲୁକୁ ଖୋଜିକି ଘରକୁ ନେଇକି ଆସିବି, ନିଶ୍ଚୟ। ସୁଗନ୍ଧା, ପ୍ଲିଜ ମତେ କ୍ଷମା କରିଦିଅ।
ମୁଁ ନିଶ୍ଚୟ ବବଲୁକୁ ଖୋଜିକି ନେଇକି ଆସିବି, ତମେ ଚିନ୍ତା କରନି। ମୁଁ ତମକୁ କୌଣସି ବି କଷ୍ଟ ଦେବାକୁ ଚାହୁଁନି, କାହିଁକି ନା ମୁଁ ବି ଗୋଟେ ମା। ମୁଁ ତମକୁ ପ୍ରମିସ୍ କରୁଛି, ବହୁତ ଜଲ୍ଦି ବବଲୁ ତମ ପାଖକୁ ଫେରି ଆସିବ। ମୁଁ ତାକୁ ଫେରେଇ ଆଣିବି।